ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ଛୋଟ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଧନତେରସ ବି। ବଡ଼ ବଡ଼ ସହରରେ ଆଜି ଉତ୍ସବ କହିଲେ ନ ସରେ। ଘରେ ଘରେ ଆଜି ଭଳି ଦିନରେ ନୂଆ ଜିନିଷ କିଣାଯିବ। ଲୋକଙ୍କର ବିଶ୍ୱାସ, ଆଜି ଯଦି ସୁନା, ରୂପା, ଚାନ୍ଦି, ତମ୍ବା କିଛି ବି ଜିନିଷ ଘରକୁ ଅଣାଯାଏ, ତେବେ ଗୃହକୁ ଲକ୍ଷ୍ମୀ ଆସିବେ। ତେଣୁ ହାଟ ବଜାରରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଚଳିତ ବର୍ଷ ଲାଗୁଥିଲା ଧନତେରସ ଟିକେ ଫିକା ପଡ଼ିଯିବ, କିନ୍ତୁ ସେମିତି କିଛି ଦେଖିବାକୁ ମିଳିଲା ନାହିଁ। ଲୋକେ ବାହାରକୁ ବାହାରିଲେ, ଜିନିଷ ବି କିଣିଲେ। ଯେତେବେଳେ କି ଲୋକଙ୍କୁ ମହାମାରୀ ବିଷୟରେ କୁହାଯାଇଛି ଗହଳି ଜାଗାକୁ ନ ଯିବାକୁ, କିନ୍ତୁ ଲୋକେ କ'ଣ କରୁଛନ୍ତି ଆପଣ ନିଜେ ଦେଖନ୍ତୁ। ଧନତେରସ କେବେ ଆରମ୍ଭ ହୋଇଥିଲା, ଏହାର ଉଦ୍ଦେଶ୍ୟ କ'ଣ ଥିଲା, ତାହା ମୁଁ ଆପଣଙ୍କୁ ଆଜି କହିବି। ତେବେ ଦର୍ଶକ ବନ୍ଧୁ, ଲୋକଙ୍କ ଗହଳି ଦେଖିଲେ ଲାଗୁଛି ଆଜି ଏକ ବହୁତ ବଡ଼ ପର୍ବ। କିନ୍ତୁ ଧନତେରସ କେବେ ଆରମ୍ଭ ହୋଇଥିଲା, କାହିଁକି ଆରମ୍ଭ ହୋଇଥିଲା, ଏହାର ଉଦ୍ଦେଶ୍ୟ କ'ଣ ଥିଲା, ତାହା ସମସ୍ତେ ଜାଣିଛନ୍ତି ତ? ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଧନତେରସ କ'ଣ ପାଇଁ ପାଳନ କରାଯାଏ। ପୁରାଣରେ ଉଲ୍ଲେଖ ଅଛି, ଆୟୁର୍ବେଦର ଉତ୍ପତ୍ତି ଏହି ଦିନ ହିଁ ହୋଇଥିଲା। ହିନ୍ଦୁ ଧର୍ମ ଅନୁସାରେ ଯେତେବେଳେ ଦେବତା ଓ ରାକ୍ଷସ ସମୁଦ୍ର ମନ୍ଥନ କରୁଥିଲେ, ସେତେବେଳେ ଆଜିର ଦିନରେ ନିଜ ହାତରେ ତମ୍ବାରେ ଏକ କଳସ ନେଇ ଭଗବାନ ଧନ୍ୱନ୍ତରୀ ପ୍ରକଟ ହୋଇଥିଲେ। ଏହି ତମ୍ବା କଳସରେ ଥିଲା ଔଷଧ। ସେହି ଦିନଠାରୁ ଧନ୍ୱନ୍ତରୀ ଦେବତାଙ୍କର ଡାକ୍ତର ହୋଇଯାଇଛନ୍ତି ଓ ସେହି ରୂପରେ ତାଙ୍କୁ ପୂଜା ବି କରାଯାଉଛି। ହେଲେ ସମୟ ସହିତ ଧନତେରସର ପରିଭାଷା ବଦଳି ଯାଇଛି। ଲୋକେ ଭୁଲି ଯାଇଛନ୍ତି ଆଜିର ଦିନର ମହତ୍ତ୍ୱଟି କ'ଣ। ଆଜି ଦିନଟି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାର ଦିନ, କିନ୍ତୁ ଲୋକଙ୍କ ପାଇଁ ଏହା ଗହଣା କିଣିବା ଭିତରେ ହିଁ ସୀମିତ କାହିଁକି ରହିଗଲା? ଆମେ ଭୁଲି ଯାଇଛେ ଆଜି କେବଳ ବାସନ, ଗାଡ଼ି କି ସୁନା ରୂପା କିଣିବା କଥା ନୁହେଁ। ଦର୍ଶକ ବନ୍ଧୁ, ଆମେ ମନେ ରଖିବା ଉଚିତ ଆଜି ସ୍ୱାସ୍ଥ୍ୟର ଦେବତା ଧନ୍ୱନ୍ତରୀଙ୍କ ଜନ୍ମଦିନ। ଆଉ ଆଜି ଅନ୍ତତଃ ଏହି କଥାକୁ ଭୁଲିବା ଉଚିତ ନୁହେଁ, କାରଣ ଚଳିତ ବର୍ଷ ବିଶ୍ୱରେ ସମସ୍ତେ ମହାମାରୀକୁ ସାମ୍ନା କରୁଛେ। ଆଜିର ଅବସ୍ଥାରେ ଆମକୁ କୁହାଯାଇଛି ଚଳିତ ବର୍ଷ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବା ଉଚିତ, କାରଣ କରୋନା ଭାଇରସ ଆମକୁ କେତେବେଳେ ବି ଆଟାକ୍ କରିଦେଇପାରେ। କିନ୍ତୁ ଆମେ କ'ଣ କରୁଛେ ଆପଣମାନେ ନିଜେ ଦେଖନ୍ତୁ। ଧନତେରସ ପାଇଁ ଆମେ ବାହାରକୁ ବାହାରୁଛେ, ଜିନିଷ କିଣାକିଣି କରୁଛେ, ଗହଳି ବି ଜମାଉଛେ। ଭାରତରେ କୋଭିଡ-19 1 କୋଟି ପାଖାପାଖି ହେଲାଣି, ଯାହା ଆମ ପାଇଁ, ଆମ ଭବିଷ୍ୟତ ପାଇଁ ଚିନ୍ତାର କାରଣ। ଆପଣ ଜାଣନ୍ତି ଚଳିତ ବର୍ଷ ସବୁକିଛି ସଂଯୋଗରେ ବି ପଡ଼ୁଛି। 14 ନଭେମ୍ବର ଦୀପାବଳି, ସେହିଦିନ ୱାର୍ଲଡ ଡାଇବେଟିସ୍ ଦିବସ। ଆପଣ ସମସ୍ତେ ଜାଣିଛନ୍ତି ଆମ ଦେଶରେ 9 କୋଟି ଲୋକ ଡାଇବେଟିସ୍ ବା ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି। ତଥାପି ଦୀପାବଳିରେ ମିଠା ଖାଇବାର ପରମ୍ପରାକୁ କେହି ଯେମିତି ଭୁଲୁନାହାନ୍ତି। ମିଠା ଦୋକାନରେ ବି ସମାନ ଭିଡ଼। ତେବେ ଦର୍ଶକ ବନ୍ଧୁ, ମୁଁ ଆଗରୁ ବି ଭିଡ଼ିଓ ଆଣିସାରିଛି ଆମ ଦେଶର ସ୍ୱାସ୍ଥ୍ୟ କିଭଳି ଭାବରେ ରହିଛି। ଲୋକଙ୍କର ହୃଦରୋଗୀଙ୍କର ସଂଖ୍ୟା ଅନେକ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତଥାପି ଆମେ ଲୁଚେଇକି ବାଣ କେମିତି ଫୁଟେଇବା ସେ ବିଷୟରେ ଏବେ ଚିନ୍ତା କରୁଛେ। ସ୍ୱାସ୍ଥ୍ୟ ବିଷୟରେ ଏଇଥିପାଇଁ ଆଜି ଏହି ଭିଡ଼ିଓରେ ମୁଁ କହୁଛି, କାରଣ ଆଜି ସ୍ୱାସ୍ଥ୍ୟ ଦେବତାଙ୍କର ଜନ୍ମଦିନ। ଆମେ ପୁରା ଦେଶର ଲୋକେ ସ୍ୱାସ୍ଥ୍ୟ କଥା ତ କହୁଛୁ, ହେଲେ ଆପଣ ନିଜ ଆଖପାଖରେ ଥିବା ଲୋକଙ୍କ ଉପରେ ଟିକେ ନଜର ଦିଅନ୍ତୁ ତ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ଆପଣ ଆପଣଙ୍କର ପରିବାରରେ ସମସ୍ତେ ସୁସ୍ଥ ବୋଲି ଛାତିରେ ହାତ ଦେଇ କହିପାରିବେ କି? ପ୍ରଦୂଷଣ ପାଇଁ ଆମେ ନିଶ୍ୱାସ ନେଇପାରୁନେ, ଆମେ ଅଧିକା ବାଟ ଚାଲିପାରୁନେ। ଅନେକ ଦିବସକୁ ଆମେ ଖୁବ୍ ଧୁମଧାମରେ ପାଳନ କରୁଛେ, ହେଲେ ସ୍ୱାସ୍ଥ୍ୟ ଦେବତାଙ୍କୁ ଆମେ ଆଜି ଜାଣିନାହେଁ ବା ଭୁଲିବାକୁ ଲାଗିଛେ। ଧନ ଓ ଧର୍ମଠାରୁ ବଡ଼ ହେଉଛି ସ୍ୱାସ୍ଥ୍ୟ। ଏକଥା ପୁରାଣରେ ବି ଲେଖାଯାଇଛି, ମହାପୁରୁଷମାନେ ବି କହିଯାଇଛନ୍ତି। ହେଲେ ଆଜି ଆମ ପାଇଁ ପଇସା ହିଁ ସବୁଠୁ ବଡ଼ ହୋଇଯାଇଛି। ସ୍ୱାସ୍ଥ୍ୟ ବିଷୟରେ ଲୋକେ ଚିନ୍ତା ତ କରନ୍ତି, କିନ୍ତୁ ଯତ୍ନବାନ ନୁହନ୍ତି। ସେଇଥିପାଇଁ ତ ଧନତେରସରେ ପ୍ରକୃତ ଉଦ୍ଦେଶ୍ୟ ଭୁଲି ଲୋକେ ଗହଣା, ଚାନ୍ଦି, ରୂପା ଏବଂ ଅନ୍ୟାନ୍ୟ ଜିନିଷ ଘରକୁ କିଣି ଆଣିବାରେ ବ୍ୟସ୍ତ। ପ୍ରତିବର୍ଷ ପଇସା ବଢ଼ିଲେ ନୁହେଁ, ପ୍ରତିବର୍ଷକୁ ବର୍ଷ ଶରୀର ସୁସ୍ଥ ରହିଲେ ତାକୁ ହିଁ ସଫଳତା କୁହାଯାଏ। ଦର୍ଶକ ବନ୍ଧୁ, ଆପଣ ଆମର ବନ୍ଧୁ, ଆପଣଙ୍କୁ ଖୁସି ବାଣ୍ଟିବା ଆମର ଧର୍ମ। ଆପଣମାନେ ନିରୋଗ ରୁହନ୍ତୁ, ସେଇଥିରେ ହିଁ ଆମର ଖୁସି। ଦେହ ଖରାପ ହେଲେ ସବୁ ଚାଲିଯିବ, କିନ୍ତୁ ସୁସ୍ଥ ରହିଲେ ସବୁ କିଛି ଆପଣଙ୍କୁ ମିଳିବ। ଆପଣଙ୍କ ଗାଁ କି ସହରରେ ଆଜି ଦିନକୁ କେମିତି ପାଳନ କରୁଛନ୍ତି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନତେରସର ପ୍ରକୃତ ଅର୍ଥ କ'ଣ ଲୋକଙ୍କୁ ଏହି ଭିଡ଼ିଓ ଦ୍ୱାରା ମୁଁ ଜଣାଇବା ପାଇଁ ଚେଷ୍ଟା କରିଛି। ଭିଡ଼ିଓଟିକୁ ଖୁବ୍ ଲାଇକ୍ ଏବଂ ସେୟାର କରନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।